ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜୟ କଂଗ୍ରେସ ଜିନ୍ଦାବାଦ।
ଚାନ୍ଦପୁର ଜୋନ୍ ସଭାପତି, ନୟାଗଡ଼ ଜିଲ୍ଲା ରଣପୁର।
ଆଜି ବାଲେଶ୍ୱର ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ଆପଣଙ୍କର କ'ଣ ମତ ରଖିବେ?
ସୌମ୍ୟଶ୍ରୀ ସେ ହେଉଛି ବିଜେପିର କର୍ମୀ। ତେଣୁ ବିଜେପି କର୍ମୀକି ଯେତେବେଳେ ସେ ନ୍ୟାୟ ମାଗିବାକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ଏସ୍ପିଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ନିରାଶ ହେଲା ପରେ ସେ ତାର ନିଜେ ଆଉ ସମ୍ଭାଳି ନପାରି ଆତ୍ମହତ୍ୟା କରିଛି, ମାନେ ପେଟ୍ରୋଲ ଢାଳି। ଯାହାଫଳରେ କି ଆଜି ଓଡ଼ିଶାରେ ଯଦି ନାରୀ ସୁରକ୍ଷା ନାହିଁ, ତାହେଲେ ଅନ୍ୟମାନେ କେମିତି ସୁରକ୍ଷିତ ହେବେ? ତାରି ଉପରେ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଭାରତ, ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି, ଯାହାକୁ ଆମେ ଚାନ୍ଦପୁର ଜୋନ୍ର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ପଞ୍ଚାୟତର ସଭାପତି, ପ୍ରତ୍ୟେକ ପଞ୍ଚାୟତର କଂଗ୍ରେସ କର୍ମୀ ବନ୍ଧୁମାନେ ଆସି ଆଜି ଚାନ୍ଦପୁର ବଜାର ଆଉ ସ୍କୁଲ କଲେଜ ସବୁ ବନ୍ଦ କରିବାକୁ ଦଳ ତରଫରୁ ନିର୍ଦ୍ଦେଶ ସତ୍ତ୍ୱେ ଆମେ ବନ୍ଦ କରିବାକୁ ବାଧ୍ୟ ହେଉଛୁ। ଯାହାଫଳରେ କି ସେ ସୌମ୍ୟଶ୍ରୀ ଆତ୍ମାର ସଦ୍ଗତି କେମିତି ସୁରୁଖୁରୁରେ ସ୍ୱର୍ଗପ୍ରାପ୍ତି ହେବ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କଂଗ୍ରେସ ଦଳ ତା ତରଫରୁ।
ନୟାଗଡ଼ ଜିଲ୍ଲା କିଷାନ କଂଗ୍ରେସର ସଭାପତି। ଏ ଯେଉଁ ସୌମ୍ୟଶ୍ରୀ ତ ଯେଉଁ ଆତ୍ମାହୁତିରେ ଯେଉଁ ଭଳିଆ ସେ ନିର୍ଯାତନା ପାଇଲା, ତାଙ୍କ ପ୍ରିନ୍ସିପାଲ ହଉ, ସେ କି ସାହୁ ହୁଅନ୍ତୁ ବା ଅନ୍ୟାନ୍ୟ ଲେକ୍ଚର ହୁଅନ୍ତୁ, ଯେଉଁ ଯେମିତି ଭାବରେ ସେ ମାନେ ନିର୍ଯାତନା ପାଇଲା, ସିଏ ବି ଜଣେ ଏବିଭିପିର କର୍ମୀ, ସିଏ ବି ମାନେ କେମିତି ସାହାଯ୍ୟ ପାଇବ ବୋଲି ତାଙ୍କର ସମସ୍ତଙ୍କୁ ଜଣେଇଛି ଏବଂ ପୂର୍ବରୁ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ବି ଜଣେଇଛି, ଏସ୍ପିକି ଜଣେଇଛି ଏବଂ ସେଠାକାର ଆଇଆଇସିକି ମଧ୍ୟ ଜଣେଇଛି। ପ୍ରତାପ ଷଡ଼ଙ୍ଗୀ ଯିଏକି ଆମର ବାଲେଶ୍ୱର ଏମ୍ପି ଅଛନ୍ତି, ତାଙ୍କୁ ବି ମଧ୍ୟ ଜଣେଇଛନ୍ତି, ଏମ୍ଏଲ୍ଏକୁ ଜଣେଇଛନ୍ତି। ତା ସତ୍ତ୍ୱେ ବି ସେ କୌଣସି ସାହାଯ୍ୟ ପାଇଲା ନାହିଁ, ଯାହାଦ୍ୱାରା କି ସିଏ ପୁରା ନିଷ୍ପେଷିତ ହୋଇ ସିଏ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା। ତେଣୁ ଏ ଡବଲ ଇଞ୍ଜିନ୍ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁ, ସେ ଯେଉଁ ଓଡ଼ିଆ ଅସ୍ମିତାର ଡାକରା ଦେଇ ଓଡ଼ିଶାକୁ ଭୁଆଁ ବୁଲେଇ ଯେଉଁ ନାରୀ ସୁରକ୍ଷା କରୁଥିଲେ, ଇଏ କେଉଁ ନାରୀ ସୁରକ୍ଷା କରିଛନ୍ତି? ଆମେ ମୋହନ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ। ଇଏ ବି ମୋହନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ଇଏ ହେଉଛନ୍ତି କେବଳ ଆଦାନୀ, ଆମ୍ବାନୀ, କରୋଡ଼ପତିଙ୍କର ସରକାର ଚାଲିଛି ଏଠି। ଏଠି କିଛି ନ୍ୟାୟ ନାହିଁ, ଧର୍ମ ନାହିଁ, ବିଚାର ନାହିଁ, ଗୋଟେ ଅରାଜକତା ଏ ସରକାର ଚଲେଇଛି। ତେଣୁ ସେଥିପାଇଁ ଆମେ କେବଳ ଆନ୍ଦୋଳନ କଲେ ଯେଉଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଆମେ ଡାକରା ଦିଆଯାଇଛି। ତେଣୁ ଆମେ ସେ ପରିବାରକୁ, ସେ ଝିଅ ପାଇଁ ଆମେ ସରକାରଙ୍କ ପାଖରେ 50 ଲକ୍ଷ ଦାବି କରୁଛୁ ଏବଂ କିଭଳିଆ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କିଭଳିଆ ଫାଶୀ ପାଇବେ, ସେଇ କାର୍ଯ୍ୟଟି ହେଲେ ଆଉ କେବେ ବି ଏମିତି ହେବ ନାହିଁ। ତେଣୁ ଆମେ ଯଦି ଏଇ କଥା ସରକାର କରିବେ, ତାହେଲେ ଆମେ ସରକାରଙ୍କୁ ସ୍ୱାଗତ କରିବୁ, କିନ୍ତୁ ଏହା ନହେଲା ପର୍ଯ୍ୟନ୍ତ ଗୋବାର ଆନ୍ଦୋଳନ ବି ଚାଲିବ।
ଜୟ କଂଗ୍ରେସ ଜିନ୍ଦାବାଦ, ଜୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।